ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ମୁଁ ଲଳିତ। ଆଜି ଆପଣଙ୍କୁ ଟୁ କପ୍ ମେଥଡ଼ ଅର୍ ଆକୁ ଟୁ ଗ୍ଲାସ୍ ମେଥଡ଼ ବି କୁହାଯାଏ, ଟୁ ଗ୍ଲାସ୍ ମେଥଡ଼ ବିଷୟରେ କହିବାକୁ ଆସିଛି। ସୋ ଟୁ ଗ୍ଲାସ୍ ମେଥଡ଼ କ'ଣ ନା, ଆମକୁ କ'ଣ କରିବାର ଅଛି ନା, ଗୋଟେ ଗ୍ଲାସ୍ରେ ପାଣି ନେବାର ଅଛି, ଆଉ ଗୋଟେ ଗ୍ଲାସ୍କୁ ପାଣି ଢାଳିବାର ଅଛି ଆଣ୍ଡ ସେ ଗ୍ଲାସ୍ରେ ପାଣିକୁ ପିଇ ଦେବାର ଅଛି ଆଣ୍ଡ ଯାହା ଡିଜାୟାର ରଖିଥିବେ ତାହା ଫୁଲଫିଲ୍ ହେବ। ସୋ କେମିତି ହେବ ଚାଲନ୍ତୁ ପୁରା ଡିଟେଲରେ ବତେଇବି। ବିଫୋର୍ that ମୋତେ କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ ନେବାକୁ ପଡ଼ିବ ପ୍ରଥମେ ମୁଁ କହି ରଖୁଛି। ପ୍ରଥମେ ମୋତେ ଦୁଇଟା ଗ୍ଲାସ୍ ନେବାକୁ ପଡ଼ିବ। ମୁଁ ଦୁଇଟା ସାରା କାଚ ଗ୍ଲାସ୍ ପ୍ରିଫର କରେ, ଆପଣ ଷ୍ଟିଲ୍ ଗ୍ଲାସ୍ ବି ନେଇପାରିବେ ଏବଂ ଅନ୍ୟ କୌଣସି ମେଟେରିଆଲର ଗ୍ଲାସ୍ ମଧ୍ୟ ନେଇପାରିବେ। କିନ୍ତୁ ମୁଁ ଆପଣଙ୍କୁ କହିବି କି ପ୍ଲାଷ୍ଟିକ୍ ଗ୍ଲାସ୍ ନେବେନି। ଯେଉଁ ଗ୍ଲାସ୍ରେ ଆପଣ ପିଇବେ ସେଇ ଗ୍ଲାସ୍ଟା ପ୍ଲାଷ୍ଟିକ୍ ନ ହେଇଥିବା ଦରକାର। ଯେଉଁ ଗ୍ଲାସ୍ରେ ଆପଣ ଢାଳିବେ ସେ ଗ୍ଲାସ୍ଟା ପ୍ଲାଷ୍ଟିକ୍ ହେଲେ ମଧ୍ୟ ଚଳିବ। ବଟ୍ ମୁଁ ପ୍ରିଫର କରୁଛି କି ଦୁଇଟା ଆପଣ ମେଟାଲିକ୍ ଗ୍ଲାସ୍ ନେବାଟା ହିଁ ଭଲ। ସୋ ମୁଁ କ'ଣ କରିଛି ନା, ଦୁଇଟା ମେଟାଲିକ୍ ଗ୍ଲାସ୍ ନେଲି ଆଣ୍ଡ ମୁଁ ଆଉ କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ ନେଇଛି ନା, ଦୁଇଟା ଛୋଟ ଛୋଟ ପେପର ନେଇଛି, ଯେମିତିକି ମୋତେ ଏଥିରେ କିଛି ଡିଜାୟାର ଲେଖିବାର ଅଛି ଆଣ୍ଡ ମୋତେ ୟାକୁ କ'ଣ କରିବାର ଅଛି ନା, ଗ୍ଲାସ୍ରେ ନେଇକି ପେଷ୍ଟ କରିବାର ଅଛି। ତ ମୁଁ କ'ଣ କଲି ନା, ଦୁଇଟା ଗ୍ଲାସ୍ ନେଲି, ଦୁଇଟା ପେପର ନେଲି, ଗୋଟେ କଇଁଚି ନେଲି ଆଣ୍ଡ କଇଁଚି ଯଦି ଆପଣଙ୍କ ଘରେ ନାହିଁ ବ୍ଲେଡ୍ ନେଇପାରିବେ କିମ୍ବା କାଟିବା ପାଇଁ କିଛି ବି ଗୋଟେ ଇନଷ୍ଟ୍ରୁମେଣ୍ଟ ନେଇପାରିବେ। କଇଁଚି ନେଲି and last but not the least cellotape ନେବାର ଅଛି। ମୁଁ ତ ବହୁତ ବଡ଼ ସେଲୋଟେପ୍ ନେଇଯାଇଛି, ବଟ୍ ଆପଣ ଛୋଟ ସେଲୋଟେପ୍ ନେଇପାରିବେ କିମ୍ବା କୌଣସି ବି ସେଲୋଟେପ୍ ଯେଉଁଥିରେ ଆପଣ ୟାକୁ ପେଷ୍ଟ କରିବେ ଆପଣ ସେଇ ସେଲୋଟେପ୍ ନେଇପାରିବେ। କୌଣସି ଗ୍ଲୁରେ ମଧ୍ୟ ଆପଣ ୟାକୁ ପେଷ୍ଟ କରିପାରିବେ, ତେଣୁକରି ସେଥିପାଇଁ କିଛି ଟେନସନ୍ ନାହିଁ। ତ ମୁଁ କ'ଣ କଲି, ଗ୍ଲାସ୍ ନେଲି, ପେପର ନେଲି, କଇଁଚି ଗୋଟେ ନେଲି ଆଣ୍ଡ ସେଲୋଟେପ୍ ନେଲି। ଏବେ ମୋତେ କ'ଣ କରିବାର ଅଛି ଚାଲନ୍ତୁ ଡିଟେଲରେ ବତେଇବି। ତ ପ୍ରଥମେ କୁହାଯାଏ କି ଜଳ ହେଉଛି ସମଗ୍ର ସୃଷ୍ଟିର ଆଧାର ଅର୍ ଆମର ଜୀବନର ଆଧାର କୁହାଯାଏ ଜଳ, କାହିଁକିନା ପାଣି ବିନା ଆମେ ବଞ୍ଚିପାରିବା ନାହିଁ ଏବଂ ଆମର ବଡି ଭିତରେ 70% ଭାଗ ଜଳ ହିଁ ପ୍ରବାହିତ ହେଉଛି। ତେଣୁକରି ଆମ ବଡି ଭିତରେ ଯେଉଁ ଜଳ ପ୍ରବାହିତ ହେଉଛି, ଆମେ ଯଦି ଗୋଟେ ଡିଜାୟାରକୁ ଗୋଟେ ପାଣିକୁ ମ୍ୟାନିଫେଷ୍ଟ କରିକି ଯଦି ଆମେ ପିଉଛନ୍ତି ଆଣ୍ଡ ସେଇ ପାଣି ଯେତେବେଳକୁ ଆମ ବଡିକୁ ଯାଉଛି ଏବଂ ଆମ ବଡିରେ ରକ୍ତରେ ପ୍ରବାହିତ ହେଉଛି, ତାହା କ'ଣ କରିବ ନା ଆପଣଙ୍କ ବଡିକୁ କୌଣସି ଗୋଟେ ଡିଜାୟାରକୁ ମ୍ୟାନିଫେଷ୍ଟ କରିବା ପାଇଁ ଏନର୍ଜାଇଜ୍ କରିବ। ସୋ ପାଣିକୁ ଆମେ କେଉଁ ଢଙ୍ଗରେ ପିଇବା ଏବଂ ତାକୁ କେମିତି ୱେରେ ଆକୁ ନେଗେଟିଭ୍ ଗ୍ଲାସ୍ରୁ ପଜିଟିଭ୍ ଗ୍ଲାସ୍କୁ ନେବା ଏବଂ ପିଇବା, ମୁଁ ଆପଣଙ୍କୁ କିଛି ସମୟ ଭିତରେ ବତାଉଛି। ତେବେ ପାଣିକୁ କୁହାଯାଏ କି ପାଣିର ହେଉଛି ମେମୋରି ଅଛି, ମିନ୍ସ ପାଣିର ଯେଉଁ ମେମୋରି ଥାଏ, ଆମେ ଯେତେବେଳକୁ କୌଣସି ଗୋଟେ ଡିଜାୟାର ଦେଉଛନ୍ତି ପାଣି ଶୁଣି ମଧ୍ୟ ପାରେ। ଆପଣ ମୋତେ ପଚାରି ପାରନ୍ତି କି ପାଣିର ତ କାନ ନାହିଁ, ପାଣି କେମିତି ଶୁଣିବ? ୟେସ୍, ପାଣିର କାନ ଶୁଣା ନାହିଁ, କିନ୍ତୁ ପାଣି ଆପଣଙ୍କର ବଡିର ଭାଇବ୍ରେସନକୁ ଆବଜର୍ଭ କରେ। ତେଣୁକରି ପାଣିକୁ ଆମେ ଯେଉଁ ବି ଡିଜାୟାର ଦିଅନ୍ତି, ପାଣି କ'ଣ କରେ ନା ଆମର ଡିଜାୟାରକୁ ଆବଜର୍ଭ କରେ ଏବଂ ଯେତେବେଳକୁ ପାଣିରେ ଆମେ କୌଣସି ଡିଜାୟାରକୁ ମ୍ୟାନିଫେଷ୍ଟ କରିକି ଆମେ ପିଉଛନ୍ତି, ତାହା କ'ଣ କରେ ନା ସିଧା ଆମ ବଡିକୁ ଯାଏ ଏବଂ ଆମ ବଡିରେ ଯେତେବେଳକୁ ରକ୍ତ ସଞ୍ଚାଳନ ହେବା ଆରମ୍ଭ ହୁଏ, ରକ୍ତ କେଉଁଠିକି ଯାଏ ଆପଣ ନିଶ୍ଚୟ ଜାଣିଥିବେ ନା, ଆମ ବ୍ରେନ୍କୁ ମଧ୍ୟ ଯାଏ। ଯେତେବେଳେ ପାଣି ରକ୍ତରେ ପ୍ରବାହିତ ହୋଇକି ଆପଣଙ୍କ ବ୍ରେନ୍କୁ ଯାଏ, ବ୍ରେନ୍କୁ କ'ଣ କରେ ନା ଆପଣ ପାଣିରେ ଦେଇଥିବା ଭାଇବ୍ରେସନକୁ ମଧ୍ୟ କ୍ୟାରି କରିକି ନିଏ ଏବଂ କ'ଣ ହୁଏ ନା ଆପଣ ଯେଉଁ ଡିଜାୟାର ପାଣିରେ ମ୍ୟାନିଫେଷ୍ଟ କରିଥାନ୍ତି ସେଇ ଡିଜାୟାର କ'ଣ ହୁଏ ନା ଆପଣଙ୍କର ବ୍ରେନ୍କୁ ମଧ୍ୟ ଯାଏ ଏବଂ ସବକନସିୟସ୍ ମାଇଣ୍ଡକୁ ମଧ୍ୟ ଯାଏ। ଆଣ୍ଡ ଆମେ କ'ଣ ଜାଣନ୍ତି, ଆମେ ସବକନସିୟସ୍ ମାଇଣ୍ଡକୁ ଯେମିତି ଖାଦ୍ୟ ଖୁଆନ୍ତି, ସବକନସିୟସ୍ ମାଇଣ୍ଡ ଆମ ବଡିକୁ ସେଇଭଳିଆ ପରିଚାଳିତ କରେ। ତେବେ ଆପଣ ଯେକୌଣସି ଡିଜାୟାରକୁ ଆପଣ ଟୁ ଗ୍ଲାସ୍ ମେଥଡ଼ ଆପ୍ଲାଏ କରିକି ଫୁଲଫିଲ୍ କରିବାକୁ ଚାହୁଁଥିବେ, ତାର ଗ୍ୟାରେଣ୍ଟି ମୁଁ ଦେଉଛି କି ନିଶ୍ଚୟ ଫୁଲଫିଲ୍ ହେବ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କିଛିଟା ଜିନିଷ ବୁଝି ନେବାକୁ ପଡ଼ିବ କି ଆପଣ ଯେତେବେଳକୁ ଏଇ ମ୍ୟାନିଫେଷ୍ଟେସନର ଟେକ୍ନିକ୍ କରୁଛନ୍ତି ପୁରା କମ୍ପ୍ଲିଟ୍ ବିଲିଭର ସହିତ କରିବେ, ମାନେ ମନରେ କୌଣସି ବି ଡାଉଟ୍ ରଖିକି କରିବେନି କି ଏଇ ମେଥଡ଼ କାମ କରିବ ତ, କିଛି ଅସୁବିଧା ହେବନି ତ, ଏଇ ମେଥଡ଼ କଲେ କ'ଣ ସତରେ କାମ କରୁଥିବ, ମୁଁ ଏତେ ସାରା କାମ କରିବି ଯଦି କାମ ନ କଲା, ଏଇ ରିଲେଟେଡ୍ କୌଣସି ବି ଭାଇବ୍ରେସନ୍ ନିଜ ମନ ଭିତରେ ରଖିବେନି। ଯଦି ଆପଣ କୌଣସି ଡାଉଟ୍ କରିକି କରୁଛନ୍ତି ତେବେ ଜାଣନ୍ତୁ କେବେ ହେଲେ ବି କାମ କରିବନି। ତେଣୁକରି ପାଣିକୁ ଆପଣଙ୍କୁ ମ୍ୟାନିଫେଷ୍ଟ କରିକି ପିଇବାକୁ ହେବ with full confidence, full excitement, full ପଜିଟିଭିଟିର ସହିତ। ତେବେ ଚାଲନ୍ତୁ ମୁଁ ପ୍ରଥମେ ଆପଣଙ୍କୁ ଇନିସିଆଲ ପ୍ରୋସେସ୍ ବତାଉଛି କି ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ଯେଉଁ ଦୁଇଟା ପେପର ଅଛି ଆପଣଙ୍କୁ ପେପରରେ ଗୋଟେ ଜାଗାରେ ପ୍ଲସ୍ ମାରିବାର ଅଛି, ଗୋଟେ ଜାଗାରେ ହେଉଛି ମାଇନସ୍ ସିମ୍ବଲ ଦେବାର ଅଛି। ତ ମୁଁ ଗୋଟେ ପେନ୍ ମଧ୍ୟ ନେଇଛି। ପେନ୍ରେ ମୁଁ କ'ଣ କଲି ନା ଫାର୍ଷ୍ଟ ପେପରରେ ଲେଖିଲି ଗୋଟେ ପ୍ଲସ୍ର ସିମ୍ବଲ ଆଣ୍ଡ ସେକେଣ୍ଡ ପେପରରେ ମୁଁ କ'ଣ କଲି ନା ଗୋଟେ ମାଇନସ୍ର ସିମ୍ବଲ ଦେଇଦେଲି। ଯେମିତିକି ଆପଣ ଦେଖିପାରୁଥିବେ ଗୋଟେ ପେପରରେ ଆପଣ ପ୍ଲସ୍ର ସିମ୍ବଲ ଆଣ୍ଡ ଯେଉଁ ସେକେଣ୍ଡ ପେପର ଅଛି ସେକେଣ୍ଡ ପେପରରେ ଆପଣ ମାଇନସ୍ର ସିମ୍ବଲ ଦେଖିପାରୁଥିବେ। ତ ଏଥିରେ ମୁଁ କ'ଣ ପାଇଁ ପ୍ଲସ୍ ଆଉ ମାଇନସ୍ ଦେଲି, because ପ୍ଲସ୍ର ସିମ୍ବଲ ଯେଉଁଠି ମୋର ଅଛି ପ୍ଲସ୍ର ସିମ୍ବଲରେ ମୋତେ ପଜିଟିଭ୍ ଡିଜାୟାର ଲେଖିବାର ଅଛି ଏବଂ ମାଇନସ୍ର ସିମ୍ବଲରେ କ'ଣ ଲେଖିବାର ଅଛି ନା ଏବେ ମୋ ପାଖରେ ଯେଉଁ ଜିନିଷଟା ନାହିଁ। ସପୋଜ ମୁଁ କହିଲି କି ମୋ ପାଖରେ ଏଇନା 1 କୋଟି ଟଙ୍କା ନାହିଁ ସପୋଜ, ତେବେ ମୁଁ କ'ଣ ଲେଖିବି ନା ମୋ ପାଖରେ ଟଙ୍କା ନାହିଁ, କିମ୍ବା ମୁଁ ଲେଖିବି ମୋ ପାଖରେ 1 କୋଟି ଟଙ୍କା ନାହିଁ। ମୁଁ ଲେଖିଦେଲି କି ମୋ ପାଖରେ 1 କୋଟି ଟଙ୍କା ଅଭାବ ଅଛି। ଯଦି ମୋର ଗର୍ଲଫ୍ରେଣ୍ଡ ସହିତ ବ୍ରେକଅପ୍ ହେଇଛି, ତ ମୁଁ କ'ଣ ଲେଖିବି ନା ମୋର ପାଖରେ ପ୍ରେମ ନାହିଁ। ଯଦି ମୋ ପାଖରେ ରେଜଲ୍ଟ ଦରକାର, ସପୋଜ ମୋତେ 80% ମାର୍କ ଦରକାର, ତେବେ ମୁଁ କ'ଣ ଲେଖିବି ନା ମୋର ପାଖରେ 80% ମାର୍କ ନାହିଁ। ମୋତେ ଯାହା ବି ଡିଜାୟାର ଦରକାର ଏବଂ ଯାହା ମୋ ପାଖରେ ଏବେ ନାହିଁ ଏଇ ମୁହୂର୍ତ୍ତରେ, ମୁଁ ସେଇଆ ଲେଖିବି। ସପୋଜ ମୋତେ ପତଳା ହେବାର ଅଛି, ତ ମୁଁ କ'ଣ ଲେଖିବି ନା ମୋ ପାଖରେ ସୁନ୍ଦର ସ୍ୱାସ୍ଥ୍ୟ ନାହିଁ। ଯାହା ଆପଣଙ୍କ ପାଖରେ ନାହିଁ ଏବଂ ଆପଣ ଯାହା ପାଇବାକୁ ଚାହୁଁଛନ୍ତି, ଯେଉଁଟା ଆପଣଙ୍କ ପାଖରେ ନାହିଁ, ସେଇ ନେଗେଟିଭ୍ ଡିଜାୟାରକୁ ଆପଣଙ୍କୁ ପ୍ରଥମେ ଏଇଠି ଲେଖିବାର ଅଛି କି ମୋର ଏଇ ଜିନିଷଟା ପାଖରେ ନାହିଁ। ଆଉ କ'ଣ ମୁଁ ଡିଜାୟାର ଲେଖିପାରିବି ନା ମୋ ପାଖରେ ଜବ୍ ନାହିଁ। ଆପଣଙ୍କ ପାଖରେ ଯେଉଁ ଜିନିଷ ନାହିଁ ଏବଂ ଆପଣ ଯାହା ପାଇବାକୁ ଚାହୁଁଛନ୍ତି, ପ୍ରଥମେ ନେଗେଟିଭ୍ ଯେଉଁଠି ମାଇନସ୍ ସିମ୍ବଲ ମାରିଛନ୍ତି, ସେଇଠି ଲେଖିବେ କି ମୋ ପାଖରେ ଏଇ ଜିନିଷଟା ନାହିଁ। ଏଣ୍ଡ ଆପଣ କ'ଣ କରିବେ ନା ଏବେ କ'ଣ କରିବେ, ଏଇ ପେପରକୁ ଆପଣ ଗୋଟେ ପର୍ଟିକୁଲାର ଗ୍ଲାସରେ କ'ଣ କରିବେ ନା ନେଇକି ନା ସାଲୋ ଟେପ୍ରେ ନେଇକି ତାକୁ ଲଗେଇକି ପେଷ୍ଟ କରିବେ। ତ ତା ପୂର୍ବରୁ ମୁଁ ଆଉ ଗୋଟେ କାମ ମଧ୍ୟ କରି ରଖିବି କି ଯେଉଁଠି ପଜିଟିଭ୍ ସିଗ୍ନାଲ ଅଛି, ଯେଉଁଠି ପଜିଟିଭ୍ ସିମ୍ବଲ ମୁଁ ଦେଇଛି, ସେଇଠି ମୋତେ କ'ଣ ଲେଖିବାର ଅଛି ନା ଯେଉଁ ଜିନିଷଟା ମୁଁ ପାଇବାକୁ ଚାହୁଁଛି, ମୁଁ ଲେଖିବି କି ସେଇ ଜିନିଷଟା ଅଛି। ଯେମିତି ମୁଁ ଲେଖିଲି କି ମୋ ପାଖରେ 1 କୋଟି ଟଙ୍କା ନାହିଁ। ଏଣ୍ଡ ଏଇଠି ମୁଁ କ'ଣ ଲେଖିବି ନା ମୋ ପାଖରେ 1 କୋଟି ଟଙ୍କା ଆସି ଯାଇଛି। ମୁଁ ଲେଖିଲି ମୋ ପାଖରେ 1 କୋଟି ଟଙ୍କା ଆସିଯାଇଛି। ଏଠି ଲେଖିଥିଲି କି ଅଭାବ ଅଛି, ଏଠି ଲେଖିଦେଲି ଆସିଯାଇଛି। ମୋ ପାଖରେ ଯେ ଜବ୍ ଆସିଯାଇଛି, ତାହେଲେ ମୁଁ ଲେଖି ମୁଁ ଜବ୍ ପାଇଯାଇଛି, ମୁଁ ମୋର ପ୍ରେମକୁ ପାଇଯାଇଛି, ମୁଁ ବ୍ରେକଅପ୍ ହେଇଥିବା ପାର୍ଟନର ସହିତ ପ୍ୟାଚଅପ୍ ହେଇଯାଇଛି। ଯେକୌଣସି ପଜିଟିଭ୍ ଡିଜାୟାର ଆପଣ ଚାହିଁବେ ଏଇ ପେପରରେ ଲେଖିପାରିବେ ଏବଂ ଆପଣ କ'ଣ କରିବେ ନା ଦୁଇଟା ଗ୍ଲାସ୍ରେ ଫିକ୍ସ କରିବେ। ଯେମିତିକି ମୁଁ କହୁଛି କି ପ୍ରଥମେ ମୋର ନେଗେଟିଭ୍ ଡିଜାୟାର, ଯେଉଁ ଜିନିଷଟା ମୋ ପାଖରେ ନାହିଁ ଏବଂ ମୁଁ ଯେଉଁଟା ପାଇବାକୁ ଚାହୁଁଛି, ପ୍ରଥମେ ନେଗେଟିଭ୍ ଡିଜାୟାରକୁ ମୁଁ କ'ଣ କରିବି ନା ପ୍ରଥମେ ହେଉଛି ଏଇଥିରେ ହେଉଛି ଫିକ୍ସ କରିବି। ସେଇଟା ବି କେଉଁଥିରେ ନା ସେଲୋ ଟେପ୍ ମୁଁ ଅଲରେଡ଼ି ଆଣିଛି, ତ ମୁଁ କ'ଣ କରୁଛି ନା ସେଲୋ ଟେପ୍ରେ ୟାକୁ ଫିକ୍ସ କରୁଛି। ତ ମନେ ରଖନ୍ତୁ, ନିଜର ଡିଜାୟାର ଯେଉଁ ଆପଣ ଲେଖିଥିବେ, ସେଇ ଡିଜାୟାରକୁ ଆପଣଙ୍କୁ ଭିତର ଆଡ଼କୁ ଦେବାର ଅଛି, ମାନେ ଯେଉଁ ପାଖରେ କାଚର ସର୍ଫେସ୍ ଅଛି, ଭିତର ଆଡ଼କୁ ଡିଜାୟାର ଦେବାର ଅଛି ଏବଂ ବାହାର ପାଖଟା ପ୍ଲେନ୍ ରହିବ। ଭିତର ପାଖକୁ ଆପଣ ଡିଜାୟାର ଲେଖିକି ଭିତର ଆଡ଼କୁ ପେଷ୍ଟ କରିବେ। ନେକ୍ସଟ ମୁଁ କ'ଣ କରିବି ନା ମୁଁ ଯେଉଁ ପଜିଟିଭ୍ ଡିଜାୟାର ଲେଖିଲି କି ମୋ ପାଖରେ 1 କୋଟି ଟଙ୍କା ଆସିଯାଇଛି କିମ୍ବା ମୋ ପାଖରେ ଅଛି, ତାକୁ ଏବେ କ'ଣ କରିବାର ଅଛି ନା ମୋତେ ହେଉଛି ସେକେଣ୍ଡ ଗ୍ଲାସ୍ରେ ହେଉଛି ନେଇକି ସେମ୍ ୱେରେ ପେଷ୍ଟ କରିବାର ଅଛି। ତେବେ ଯେମିତି ଆପଣ ଦେଖିପାରୁଛନ୍ତି, ମୋ ପାଖରେ ଏବେ ଦୁଇଟା ଗ୍ଲାସ୍ ଅଛି। ମୁଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କ'ଣ କଲି ନା ମୋର ନେଗେଟିଭ୍ ଡିଜାୟାର ଅର୍ ଯେଉଁ ଜିନିଷଟା ମୋ ପାଖରେ ନାହିଁ ମୁଁ ଲେଖିକି ରଖିଲି ଏବଂ ବାଁ ପଟ ସାଇଡ଼୍ରେ ମୁଁ କ'ଣ କଲି ନା ପଜିଟିଭ୍ ଡିଜାୟାର ଅର୍ ମୁଁ ଯେଉଁଟା ପାଇବାକୁ ଚାହୁଁଛି ତାହାକୁ ମୁଁ ପ୍ରେଜେଣ୍ଟ ଟେନ୍ସରେ ଲେଖିଲି କି ମୋ ପାଖରେ ଆସୁଅଛି କିମ୍ବା ମୋ ପାଖରେ ଅଛି। ଏବେ ମୋତେ କ'ଣ କରିବାର ଅଛି ନା ଯେଉଁଟା ନେଗେଟିଭ୍ ଗ୍ଲାସ୍ ସେଇଥିରେ ମୋତେ କ'ଣ କରିବାର ଅଛି ନା ପାଣି ଢାଳିବାର ଅଛି ଏବଂ ପାଣି ଅଧା ନିଅନ୍ତୁ କିମ୍ବା ଫୁଲ୍ ନିଅନ୍ତୁ, କିଛି ଫରକ ପଡ଼େନି। ମୁଁ ତ ଫୁଲ୍ କରିକି ପିଇବି, କ'ଣ ପାଇଁ ମୋତେ ଶୋଷ ଲାଗୁଛି। ସୋ ମୁଁ କ'ଣ କଲି ନା ଫୁଲ୍ ପାଣି ନେଇଗଲି। ଆଣ୍ଡ ଏବେ ଆପଣ ଯେଉଁ ପର୍ଟିକୁଲାର ଜିନିଷଟା କରିବାକୁ ଯାଉଛନ୍ତି, this is the vital thing. ଏଇ ଟାଇମ୍ଟା ହିଁ ସବୁଠୁ କ୍ରୁସିଆଲ ଟାଇମ୍। ଆପଣ ଏବେ ଯେଉଁ ଜିନିଷଟା କରୁଛନ୍ତି, ଏଇ ଜିନିଷଟା ଯଦି ଆପଣ ଟିକେ ବି ଅନ୍ୟମନସ୍କ ହେଇକି କରୁଛନ୍ତି, ତେବେ କେବେ ହେଲେ ବି କିଛି କାମ ହେବନି ଜାଣନ୍ତୁ। ତେଣୁକରି ଏଇ ଟାଇମ୍ରେ ଆପଣଙ୍କୁ ବହୁତ ମାତ୍ରାରେ ପଜିଟିଭ୍ ରହିକିନା କରିବାକୁ ପଡ଼ିବ। ତ ମୁଁ କ'ଣ କରୁଛି ନା ମୁଁ କ'ଣ ପ୍ରଥମେ କଲି ନା ପ୍ରଥମେ ୟାକୁ ହାତରେ ଘୋଡ଼େଇଲି ଏବଂ ମୁଁ ସିଚୁଏସନ୍ କଥା ଚିନ୍ତା କଲି, ମୁଁ ଏଇନା କେଉଁ ସିଚୁଏସନ୍ ଦେଇକି ଯାଉଛି। ଯେମିତିକି ମୋ ପାଖରେ 1 କୋଟି ଟଙ୍କା ଦରକାର, କିନ୍ତୁ ମୋ ପାଖରେ ନାହିଁ, ମୋର ଅଭାବ ଅସୁବିଧା ଲାଗି ରହିଛି, ମୁଁ ବହୁତ ଅସୁବିଧାରେ ଅଛି, ଏମିତି ଚିନ୍ତା କରିବାର ଅଛି। ୟାକୁ ବି ଆପଣଙ୍କୁ ବହୁତ ଟାଇମ୍ ଚିନ୍ତା କରିବାର ନାହିଁ, ମ୍ୟାକ୍ସିମମ୍ 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ଚିନ୍ତା କରିବାର ଅଛି। ଆଖି ବନ୍ଦ କରିକି ୟା ଉପରେ ହାତ ଘୋଡ଼େଇକି ଆପଣଙ୍କୁ ଚିନ୍ତା କରିବାର ଅଛି। ଏବଂ ଏହା କଲା ପରେ ଆପଣ କ'ଣ କରିବେ ନା ଏଇ ପାଣିକୁ ଆପଣଙ୍କୁ ଏବେ ପଜିଟିଭ୍ ଗ୍ଲାସ୍କୁ ଟ୍ରାନ୍ସଫର୍ କରିବାର ଅଛି। ଏବଂ ପଜିଟିଭ୍ ଗ୍ଲାସ୍କୁ ଟ୍ରାନ୍ସଫର୍ କଲାବେଳେ ଆପଣ କ'ଣ କହିବେ ନା ମୋ ମନରେ ଯେତିକି ସବୁ ନେଗେଟିଭ୍ ବିଚାର ଅଛି ଏବେର ସିଚୁଏସନ୍କୁ ନେଇକି, ତାହା ଏଇ ଗ୍ଲାସ୍କୁ ଆସିଲା ପରେ ସବୁ କିଛି ପଜିଟିଭ୍ ହେଇଯାଉଛି। କାହିଁକି ନା ମୁଁ ନେଗେଟିଭ୍ ଗ୍ଲାସ୍ରୁ ପଜିଟିଭ୍ ଗ୍ଲାସ୍କୁ ମୋର ଯେଉଁ ସବୁ ଡିଜାୟାର ଏଇଥିରେ କନଜର୍ଭ କରିଥିଲି ତାକୁ ଟ୍ରାନ୍ସଫର୍ କଲି। ମାନେ କ'ଣ ହେଲା ନା ମୋ ପାଖରେ ଏବେ ଯେଉଁ ସବୁ ଜିନିଷର ଅଭାବ ଅଛି କିମ୍ବା ଯେଉଁ ଜିନିଷ ମୁଁ ପାଇବାକୁ ଚାହୁଁଛି, ମୁଁ ଏବେ କ'ଣ କଲି, ପଜିଟିଭ୍ ଗ୍ଲାସ୍କୁ ଅର୍ ପଜିଟିଭ୍ ଥଟ୍କୁ ତାହା ପଜିଟିଭ୍ ଗ୍ଲାସ୍କୁ ଆସିଗଲା। ମାନେ ମୋର ସିଚୁଏସନ୍ କ'ଣ ହେଲା ନା ମୁଁ ସିଫ୍ଟ କରିଦେଲି ପଜିଟିଭ୍ ସିଚୁଏସନ୍କୁ। ୟାକୁ ମ୍ୟାଜିକ୍ ସିଫ୍ଟ ବୋଲି କୁହାଯାଏ, ସିଫ୍ଟିଂ ଅଫ୍ the thought ବୋଲି ବି କୁହାଯାଏ। ୟା ଯୋଗୁଁ ଆପଣଙ୍କର ଥଟ୍ ମଧ୍ୟ ଆଉ ଗୋଟେ ଜାଗାକୁ ସିଫ୍ଟ ହୁଏ। ତ ନେଗେଟିଭ୍ ଥଟ୍କୁ ପଜିଟିଭ୍ ଥଟ୍କୁ ସିଫ୍ଟ କରିବାର ବି ଇଏ ଗୋଟେ ମାଧ୍ୟମ। ଏବଂ ଏବେ ମୋତେ କ'ଣ କରିବାର ଅଛି ନା ସେମ୍ ନା ଏବେ ମୋତେ ୟାକୁ ହାତରେ ଘୋଡ଼େଇବାର ଅଛି ଏବଂ ମୋର ବଡ଼ିର ଯେଉଁ ଭାଇବ୍ରେସନ୍ ଅଛି, ପଜିଟିଭ୍ ଭାଇବ୍ରେସନ୍, ମୋତେ କ'ଣ ଚିନ୍ତା କରିବାର ଅଛି ନା ମୋ ପାଖରେ 1 କୋଟି ଟଙ୍କା ଅଛି। ଯଦି ଆପଣଙ୍କର ବ୍ରେକଅପ୍ ହେଇଛି, ତେବେ ଆପଣ କ'ଣ ଚିନ୍ତା କରିବେ ନା ମୋର ପ୍ୟାଚଅପ୍ ହେଇଯାଇଛି, ମୁଁ ତା ସହିତ ବହୁତ ଖୁସିରେ ଅଛି, ଆମେ ଦୁଇ ଜଣ ବହୁତ ଏନ୍ଜୟ କରୁଛନ୍ତି ଏବଂ ଲାଇଫକୁ ଆମେ ବହୁତ ଖୁସିରେ ବିତାଉଛନ୍ତି। ଫୁଲ୍ ଏକ୍ସାଇଟମେଣ୍ଟର ସହିତ କରିବେ, because ଏଇଠି ଆପଣଙ୍କର ସବୁଠୁ ବଡ଼ ଜିନିଷ ରହିଲା ପଜିଟିଭ୍ ବିଲିଫ୍ ଏବଂ ଏକ୍ସାଇଟମେଣ୍ଟ। ଏବଂ ଏକ୍ସାଇଟମେଣ୍ଟ କ'ଣ କରେ ନା ଆପଣଙ୍କର ପଜିଟିଭ୍ ବିଲିଫ୍କୁ ଗୋଟେ ପାୱାରଫୁଲ୍ ବୁଷ୍ଟ ମଧ୍ୟ ଦିଏ। ତେଣୁକରି ଏକ୍ସାଇଟମେଣ୍ଟର ସହିତ ଏଇ ମେଥଡ଼ କରିବେ। ଯଦି ଆପଣଙ୍କ ପାଖରେ ଜବ୍ ନାହିଁ, ତାହେଲେ କ'ଣ କହିବେ ନା ମୁଁ ଜବ୍ ପାଇଯାଇଛି, ଜବ୍ର ପାସ୍ ସାଲାରୀ ମୁଁ ବସିକି ମୋ ଘରେ ଗଣୁଛି। ଆଣ୍ଡ ଏମିତି ବହୁତ କିଛି ଯାହା ବି ଆପଣ ଡିଜାୟାର ରଖିଛନ୍ତି, ସବୁ ଡିଜାୟାରକୁ ଆପଣ ଏଇଭଳିଆ ପଜିଟିଭଲି ଚିନ୍ତା କରିବେ ଏବଂ ପ୍ରେଜେଣ୍ଟ ଟେନ୍ସରେ ଚିନ୍ତା କରିବେ କି ମୁଁ ପାଇଯାଇଛି। ଏବଂ ଲାଷ୍ଟରେ କ'ଣ କହିବାର ଅଛି ନା thank you universe, thank you universe, thank you universe, ମୋତେ ମୋର ଡିଜାୟାର ଫୁଲଫିଲ୍ କରିବାରେ ହେଲ୍ପ କରିଥିବାରୁ। ଏବଂ କ'ଣ କରିବାର ଅଛି ନା ପାଣିକୁ ଖୁସି ଖୁସି ପିଇବାର ଅଛି। ଏବେ ହେଲା କ'ଣ ନା ମ୍ୟାଜିକ୍, ମିନ୍ସ 1 କୋଟି ଟଙ୍କା ମୋ ପାଖକୁ ଆସିଯାଇଛି। ଆଣ୍ଡ ମୋତେ ସେଇ ବିଲିଭର ସହିତ ଏଇ ପାଣିକୁ ପିଇବାର ଅଛି କି ମୋ ପାଖକୁ 1 କୋଟି ଟଙ୍କା ଆସିଯାଇଛି। ୟେସ୍, ମୋ ପାଖକୁ 1 କୋଟି ଟଙ୍କା ଆସିଯାଇଛି, କମାଲ ହେଇଗଲା, 1 କୋଟି ଟଙ୍କା ମୁଁ ପାଇଯାଇଛି। ୟେସ୍, ଏଇ ପଜିଟିଭ ବିଲିଭ, ଏଇ ଏକ୍ସାଇଟମେଣ୍ଟ, ଏଇଭଳିଆ ମ୍ୟାଜିକାଲ ଏକ୍ସାଇଟମେଣ୍ଟ ଯେତେବେଳେ ଆପଣଙ୍କ ମନ ଭିତରେ ପିଓରଲି ନେଚୁରାଲି ବାହାରୁଛି, ମାନେ ଜାଣନ୍ତୁ ଆପଣ ଯେଉଁ ବି ଡିଜାୟାର ରଖିଛନ୍ତି, ସେଇ ଡିଜାୟାର ଫୁଲଫିଲ୍ କରିବାରେ ଆପଣଙ୍କୁ ଟିକେ ହେଲେ ବି ବିଳମ୍ବ ହେବ ନାହିଁ। ଆଣ୍ଡ ଏହା ମୋର ଗ୍ୟାରେଣ୍ଟି, କାହିଁକିନା ମୁଁ ଯେତିକି ଥର ଏଇ ମେଥଡ଼କୁ ଆପ୍ଲାଏ କରିଛି ଆଣ୍ଡ ମୁଁ ଟେଷ୍ଟ କରିଛି, ପ୍ରତିଥର ମୋତେ ପଜିଟିଭ୍ ରେଜଲ୍ଟ ହିଁ ମିଳିଛି। ତେଣୁକରି ଆପଣ ଫୁଲ୍ କନଫିଡେନ୍ସର ସହିତ, ବିଲିଭର ସହିତ ଏହାକୁ କରିପାରିବେ। ଯଦି ମୋ ଲାଇଫରେ କାମ କରୁଛି ଏବଂ ଯଦି ଆପଣ ମୋତେ ବିଶ୍ୱାସ କରୁଛନ୍ତି, ତେବେ ଏହାକୁ ନିଶ୍ଚୟ ଆପଣ ଆପ୍ଲାଏ କରିପାରିବେ ଏବଂ ସକ୍ସେସ୍ ମଧ୍ୟ ହେଇପାରିବେ। ସୋ ଏବେ ଆପଣ ମୋତେ କ୍ୱେଶ୍ଚିନ୍ ପଚାରି ପାରନ୍ତି କି ଏଇ କାମ ସରିଲା ପରେ ଗ୍ଲାସ୍ କ'ଣ ହେବ? ଯେଉଁ ନେଗେଟିଭ୍ ଗ୍ଲାସ୍ ଅଛି, ନେଗେଟିଭ୍ ଗ୍ଲାସ୍କୁ ଆପଣ ଫିଙ୍ଗି ଦେଇପାରିବେ କିମ୍ବା ଏହାକୁ ମାଟିରେ ପୋତି ଦେଇପାରିବେ କିମ୍ବା ଜଳେଇ ଦେଇପାରିବେ, କିଛି ବି କରିବେ। ଏହାକୁ ଆପଣ ପାଖରେ ନ ରଖିବାଟା ଭଲ, କାହିଁକିନା ଏଇ ଗ୍ଲାସ୍ ଆପଣଙ୍କର ମାଇଣ୍ଡକୁ ନେଗେଟିଭ୍ କରିପାରେ। ଏଇ କାଗଜ ସହିତ ଏଇ ଗ୍ଲାସ୍କୁ ଆପଣ ଫିଙ୍ଗିଦେବେ ଏବଂ ଯେଉଁଟା ପଜିଟିଭ୍ ଗ୍ଲାସ୍ ଏବଂ ଯେଉଁଟା ପଜିଟିଭ୍ କାଗଜ ଅଛି, ସେଇ ପଜିଟିଭ୍ ଗ୍ଲାସ୍ ସହିତ ପଜିଟିଭ୍ କାଗଜକୁ ଆପଣ ଲଗେଇକି ରଖିବେ ଏବଂ ସେକେଣ୍ଡ ଟାଇମ୍ ମଧ୍ୟ ଆପଣ ଏଇ ମେଥଡ଼କୁ କରିପାରିବେ। ମୁଁ ଆପଣଙ୍କୁ ସେଇଥିପାଇଁ କହିଥିଲି ପ୍ରଥମରୁ କି ଯେତେବେଳେ ନେଗେଟିଭ୍ ଗ୍ଲାସ୍ ନେଉଛନ୍ତି, ନେଗେଟିଭ୍ ଗ୍ଲାସ୍କୁ ଆପଣ ଗୋଟେ ଡିସ୍ପୋଜେବଲ୍ ଗ୍ଲାସ୍, ଗୋଟେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ନେଇପାରିବେ, ଯାହାକୁ ଆପଣ ଇମିଡ଼ିଏଟଲି ଆରାମସେ ତାକୁ ଡିସ୍ପୋଜ୍ କରିଦେଇ ପାରୁଥିବେ। ଆଣ୍ଡ ପଜିଟିଭ୍ ଗ୍ଲାସ୍କୁ ସାଇତିକି ରଖିବେ ଏବଂ ସେମ୍ ଡିଜାୟାରକୁ ଆପଣ ପ୍ରତିଦିନ ପ୍ରତିଦିନ ମଧ୍ୟ ଆପଣ ମ୍ୟାନିଫେଷ୍ଟ କରିପାରିବେ, କାହିଁକିନା ଯଦି ଗୋଟେ ଦିନ ଫାର୍ଷ୍ଟ ଦିନରେ ସେତିକି ବିଲିଫର ସହିତ ଆପଣ ଏ ଡିଜାୟାରକୁ ମ୍ୟାନିଫେଷ୍ଟ ନ କରିପାରିଥିବେ, ମେ ବି ସେକେଣ୍ଡ ଦିନ ଆପଣ ସେଇ ଡିଜାୟାରକୁ ମ୍ୟାନିଫେଷ୍ଟ କରିପାରନ୍ତି, ମେ ବି ଥାର୍ଡ଼ ଦିନ ହୋଇପାରେ, ମେ ବି ଫୋର୍ଥ ଦିନ ହୋଇପାରେ। 7 ଦିନ 8 ଦିନ କରନ୍ତୁ, ଆଟଲିଷ୍ଟ 11 ଦିନ 21 ଦିନ, ଯେତିକି ଦିନ ଇଚ୍ଛା କରନ୍ତୁ, ମ୍ୟାନିଫେଷ୍ଟ କରନ୍ତୁ, ଯେତିକି ଦିନ ପର୍ଯ୍ୟନ୍ତ ଆପଣଙ୍କର ରେଜଲ୍ଟ ନ ମିଳିଛି। ସୋ ଏବେ ଆପଣ କ୍ୱେଶ୍ଚିନ୍ ପଚାରି ପାରନ୍ତି କି ସାର୍, ୟାକୁ କେବେ କରିବୁ, କେଉଁ ମୁହୂର୍ତ୍ତରେ କରିବୁ? ଆପଣ କେଉଁ ବି ମୁହୂର୍ତ୍ତରେ କରିପାରିବେ ଏବଂ କେଉଁ ବି ଡେଟ୍ରେ ଆରମ୍ଭ କରିପାରିବେ, କୌଣସି ସ୍ପେସିଫିକ୍ ରୁଲ୍ ନାହିଁ। ଏହା ଆପଣ କେଉଁ ଟାଇମ୍ରେ ବି କରିପାରିବେ, ଦିନବେଳେ ବି କରିପାରିବେ, ରାତିରେ ବି କରିପାରିବେ, ରାତିରେ ଆପଣ ସମସ୍ତେ ଶୋଇଲା ପରେ କରିପାରିବେ କିମ୍ବା ଆପଣ ଭୋରୁ ଉଠିକି ମଧ୍ୟ କରିପାରିବେ। ଯେତେବେଳକୁ ମାଇଣ୍ଡ ଶାନ୍ତ ଥିବ, କୁଲ୍ ଥିବ ଏବଂ ଯେତେବେଳେ ଆପଣଙ୍କର ମାଇଣ୍ଡରେ କନଫିଡେନ୍ସ ଥିବ କି ମୁଁ ଏଇ ଜିନିଷଟା ଯଦି କରୁଛି ମୋର ନିଶ୍ଚୟ ରେଜଲ୍ଟ ଦେବ, ସେଇ ଟାଇମ୍ରେ କରିବାଟା ହିଁ ଆପଣଙ୍କ ପାଇଁ ବେଷ୍ଟ ହେବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିଥିବ। ଏବଂ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୁଁ ଗୋଟେ ଜିନିଷ କହି ରଖୁଛି, ଆମର ଗୋଟେ କୋର୍ସ ଷ୍ଟାର୍ଟ ହେବାକୁ ଯାଉଛି ଜୁଲାଇ 24ରୁ ଏବଂ ଲାଷ୍ଟ ଡେଟ୍ ଅଲରେଡ଼ି ପାଖେଇ ଆସିଲାଣି। ତେବେ ଯଦି ଆପଣ ଲ ଅଫ୍ ଆଟ୍ରାକ୍ସନ୍ର 7 ଡେଜ୍ କୋର୍ସ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚୟ ଜଏନ୍ କରନ୍ତୁ। ଏବଂ କୋର୍ସର ଫିସ୍ ବହୁତ ହିଁ କମ୍ ଅଛି, ମାତ୍ର 500 ରୁପିଜ୍ ଅଛି ଏବଂ ପ୍ରତିଦିନ ଦେଢ଼ ଘଣ୍ଟାର କ୍ଲାସ୍ ରହିବ, ଇଭିନିଂ 8ଟାରୁ 9:30 ପର୍ଯ୍ୟନ୍ତ କ୍ଲାସ୍ ରହିବ। ମୁଁ ହୋପଫୁଲି ଭାବୁଛି କି ଆପଣମାନଙ୍କୁ କ୍ଲାସ୍ କରିବାରେ କିଛି ଦିକ୍କତ ହେବନି ଏବଂ ଆଗକୁ ମଧ୍ୟ ଏ କ୍ଲାସ୍ କଣ୍ଟିନ୍ୟୁ ହେବ ପ୍ରତି ମାସ ମୁଁ ଭାବୁଛି। ଆଣ୍ଡ ଯେତିକି ଡିମାଣ୍ଡ ରହୁଛି ଲ ଅଫ୍ ଆଟ୍ରାକ୍ସନ୍ କ୍ଲାସ୍ ନେବା ପାଇଁ, ମୁଁ ଭାବୁଛି ଆପଣଙ୍କର ଲ ଅଫ୍ ଆଟ୍ରାକ୍ସନ୍ ଉପରେ ଯାହା ବି ଡାଉଟ୍, ଯେମିତିକି ୟୁନିଭର୍ସ କ'ଣ, ଯେମିତିକି ସବକନସିୟସ୍ ମାଇଣ୍ଡର ପାୱାର କ'ଣ, ଆମେ କେମିତି ଫୋକସ୍ କରିପାରିବା, ଆମେ ଡିଜାୟାରକୁ ମ୍ୟାନିଫେଷ୍ଟ କେମିତି କରିପାରିବା, ଆମେ ନିଜର ପଜିଟିଭ୍ ବିଲିଫ୍ କେମିତି ବଢ଼େଇ ପାରିବା, ଆମେ ମନ୍ତ୍ରକୁ ପରଫେକ୍ଟଲି କେମିତି ୟୁଜ୍ କରିପାରିବା, ବହୁତ ସାରା ଜିନିଷ ଆପଣଙ୍କୁ ମୁଁ ସେଇ କ୍ଲାସ୍ରେ ବତେଇବି। ସୋ ମୁଁ ଭାବୁଛି କି ଆପଣ ଯଦି କ୍ଲାସ୍ ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରକୁ କଲ୍ କରିକି କ୍ଲାସ୍ ଜଏନ୍ କରିଯାଆନ୍ତୁ। ବହୁତ ଜଲ୍ଦି କ୍ଲାସ୍ ଆରମ୍ଭ ହେବାକୁ ଯାଉଛି ଏବଂ ଏଇ କ୍ଲାସ୍ ଯିଏ ବି ନେଇଛନ୍ତି ତାଙ୍କର 100% ବେନିଫିଟ୍ ହେଇଛି। ଆଣ୍ଡ ଆପଣମାନେ ଯଦି ନେଉଛନ୍ତି, ତେବେ ଜାଣନ୍ତୁ କି ଆପଣ ଲ ଅଫ୍ ଆଟ୍ରାକ୍ସନ୍କୁ ପରଫେକ୍ଟଲି ରାଇଟ୍ ଡାଇରେକ୍ସନରେ ପ୍ରାକ୍ଟିସ୍ କରିପାରିବେ ଏବଂ 100% ରେଜଲ୍ଟ ମଧ୍ୟ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଭିଡ଼ିଓ ଏଣ୍ଡରେ କମେଣ୍ଟ ଦେବାକୁ ଭୁଲିବେନି, ନିଶ୍ଚୟ କମେଣ୍ଟ ଦେବେ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ନମସ୍କାର।